ଓଡ଼ିଆ ଜାତିକୁ ବଦନାମ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଧର୍ମ ଜାତି ଭିତରେ ଲଢେଇ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ରେଶମା ଲଖାନୀ down down.
Down, down, down.
କ୍ଷମତାର ଅପବ୍ୟବହାର କରି ଶ୍ରୀମନ୍ଦିରରେ ବଳପୂର୍ବକ ପ୍ରବେଶ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ। ପଛୁ ପଡ଼ିଲା।
ରେଶମା ଲଖାନୀ, ସେ ତାଙ୍କର ଆଲିଗେସନ୍ ଯାହା ଦେଇଛନ୍ତି, ଆମେ ତାକୁ ଇଏ ଅଭିଯୋଗଟାକୁ ଟିକେ ବିଚାର କରିବୁ, ଆନାଲିସିସ୍ କରିବୁ, ଆଉ ତା ଉପରେ ଯାହା ଆମର ହେବ ଆଇନ ଅନୁସାରେ ତା ଅନୁସାରେ କାର୍ଯ୍ୟାନୁଷ୍ଠାନ ବି ନିଆଯିବ।
ରେଶମା ଲଖାନୀ କଣ ମନ୍ଦିର ପ୍ରବେଶ କରିଯାଇଥିଲେ ନା କରିନାହାନ୍ତି?
ତ ସେଇଟା ଆମର ତଦନ୍ତରେ ହିଁ ଜଣାପଡ଼ିବ ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ, ତଦନ୍ତରେ ଆସିବ ସେଇଟା।
ଆଚ୍ଛା, ନାଇଁ, ଯେତେବେଳେ ସେମିତି ହେଇଛି କି ନା ନାଇଁ, ସେ ମନ୍ଦିର ବାହାରୁ ହିଁ ଫେରି ଯାଇଛନ୍ତି?
ଏଇଟା ଆକ୍ଚୁଆଲି ସେ ବିଷୟରେ ଆମେ ପୁରା ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରିକିରି ଆମେ ତା ଉପରେ ଆପଣଙ୍କୁ ଇଏ ବିସ୍ତୃତ ଭାବେ ଜଣାଇଦେବୁ ଆପଣଙ୍କୁ।
ଜଗନ୍ନାଥ ସେନା ପକ୍ଷରୁ ରେଶମା ଲଖାନୀ ନାମକ ଜଣେ ଆଇଆର୍ଏସ୍ ଅଫିସର, ମୁସଲିମ ଲେଡି, ଏଠି ଆସି ଜୋର ଜବରଦସ୍ତି ମନ୍ଦିର ଭିତରେ ପ୍ରବେଶ କରିଥିବାରୁ ତାଙ୍କୁ ରୋଶନୀ ଯାଦବ ରୋକିଥିଲେ ଏବଂ ଯାହାଦ୍ୱାରା ସିଏ ମଧ୍ୟ ଏଠି ଗୋଟେ ଏତଲା ଦେଇଛନ୍ତି ଯେ ଏଠୁ ସେବକମାନଙ୍କୁ ବିଦା କରାଯାଉ ମନ୍ଦିରରୁ। ଆପଣ କିଏ କଥା କହିବା ପାଇଁ? ଆପଣ କ'ଣ ଧର୍ମଗୁରୁ? ଆମର ସବୁ ଧର୍ମ ପ୍ରତି ଆଜ୍ଞା ସମ୍ମାନ ରହିଛି। ଆପଣ ଜାଣିଥିବେ, ଅଖତାର ହୁସେନ ନାମକ ଜଣେ ମୁସଲିମ ଭାଇ ଆମର 2020-21 2 ବର୍ଷ ରଥଯାତ୍ରା ପାଇଁ ସୁପ୍ରିମକୋର୍ଟ ଯାଇକି ଅର୍ଡର କରିକି ଆଣିଥିଲେ। ଏଠି ମୁସଲିମମାନେ ଏମିତି ଭଲ ପାଆନ୍ତି ଜଗନ୍ନାଥ ପରମ୍ପରାକୁ, ସଂସ୍କୃତିକୁ। ତେଣୁ ଏଠି ସିଏ ଆସିକି ଯେଉଁ ବିଷ ମଞ୍ଜି ବୁଣି ଦେଇକି ଗଲେ, ଆମେ ତା ବିରୁଦ୍ଧରେ ଆଜି ଏତଲା ଦେଇଛୁ। ଆମେ କହିବା କଥା, ଆପଣ ଜଣେ ପାଠଶାଠ ପଢ଼ିବା ଲୋକ, ଆଇଆର୍ଏସ୍ ଅଫିସର, ଦେଶ ଚଳାଉଛନ୍ତି, ଆପଣ କ୍ଷମତାର ପାୱାରର ଅନ୍ଧ ହେଇଗଲେ, ଅହଙ୍କାରରେ ଏତେ ଅନ୍ଧ ହେଇଗଲେ, କହିଲେ ମୁଁ ଜବରଦସ୍ତି ପଶିବି। ଲେଖା ହେଇଛି ଓନ୍ଲି ହିନ୍ଦୁଜ ଆର୍ ଆଲାଉଡ୍। ଆପଣଙ୍କୁ ସେ ଅଧିକାର ଦେଲା କିଏ? ଆପଣମାନେ ଯିବେନି ବୋଲି ମହାପ୍ରଭୁ ନିଜେ ବାହାରକୁ ଆସୁଛନ୍ତି। ଆମର ବିନମ୍ରତାର ସହିତ କହିବା କଥା, ଆମେ କୌଣସି ଧର୍ମକୁ କେବେ ବିରୋଧ କରିନାହୁଁ। ଯଦି ମକ୍କା ମଦିନାକୁ ହିନ୍ଦୁ ଯିବେ ନାହିଁ ମାନେ ଯିବେ ନାହିଁ, ଏଇଟା ସେଠାକାର ଆଇନ। ସେମିତି ଶ୍ରୀମନ୍ଦିର ମଧ୍ୟକୁ ହିନ୍ଦୁଙ୍କ ଛଡ଼ା ଅନ୍ୟ ଲୋକ ଯିବେ ନାହିଁ, ଏଇଟା ମଧ୍ୟ ଏଠାକାର ଆଇନ। ସବୁ ଧର୍ମକୁ ଆମେ ସମ୍ମାନ ଦେଲେ ଅନ୍ୟ ଧର୍ମରେ ଆମେ ସମ୍ମାନ ପାଇବା। ଆମେ ଅନ୍ୟ ଧର୍ମକୁ ଆଘାତ ଦେବା ଦ୍ୱାରା ଏଠି ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ହିନ୍ଦୁଙ୍କର ଧର୍ମ ଭାବନାକୁ ଆଘାତ ଲାଗିଛି ଏବଂ ପ୍ରମାଣ ମିଳିସାରିଛି ସିସିଟିଭିରୁ ସିଏ ଜୋର ଜବରଦସ୍ତି ପ୍ରବେଶ କରୁଥିଲେ ବୋଲି। ତେଣୁ ତାଙ୍କ ବିରୁଦ୍ଧରେ ଜଣେ ମୂର୍ଖକୁ ଆମେ କ୍ଷମା କରିଦେଇପାରିବା, କିନ୍ତୁ ପାଠ ପଢ଼ିଥିବା, ଆଇନ ଜାଣିଥିବା ଲୋକ ବେଆଇନ କାର୍ଯ୍ୟ କରିଥିବାରୁ ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇଁ ଆଜି ଆଇଆଇସିଙ୍କୁ ଆମେ ସିଂହଦ୍ୱାର ଥାନା, ସବୁଠୁ ବଡ଼ ଥାନା ଏସିଆ ମହାଦେଶରେ, ତାଙ୍କୁ ଆଜି ଏତଲା ଦେଲୁ। 153, 153 କ, 295, 295 କ, 296, 297, 298 ଦଫା ମତେ 120 ଧାରାରେ ତାଙ୍କୁ ଗିରଫ କରିବା ପାଇଁ ଆଜି ଏତଲା ଦିଆହେଲା। ଆମେ ଆଶା ରଖିଛୁ ଯେ ଏ ଘଟଣାରେ ପୋଲିସ ନିଶ୍ଚିତ ରୂପେ ଦୃଷ୍ଟାନ୍ତମୂଳକ ଦଣ୍ଡ ନେବ ଏବଂ ଧନ୍ୟବାଦ ଦେଉଛୁ, ସାଧାରଣ ପୋଲିସ ମାନେ ତାକୁ ରୋକିଲେ ଭିତର ବ୍ୟାରିକେଡ୍ରେ ଏବଂ ନିଜ ଡ୍ୟୁଟି ପରଫେକ୍ଟଲି କରିଥିବାରୁ ଆମେ ପୋଲିସ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।